ବାଲେଶ୍ୱର ଜିଲ୍ଲା ସୋର, ବାହାନଗା, ଖଇରା ଓ ସିମୁଳିଆ ଅଞ୍ଚଳରେ ବର୍ଷା ସହିତ ପବନ ଧୀରେ ଧୀରେ ବଢୁଛି। ବିଭିନ୍ନ ସ୍ଥାନରେ ଘର ଉପରେ ଗଛ ପଡ଼ି ଘର ସବୁ ନଷ୍ଟ ହୋଇଛି। ଓଡ୍ରାଫ ସମେତ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସୋରରେ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ସେହିପରି ଖଇରା ବ୍ଲକର ବାଉଁଶଗଡ଼ିଆ ଗଡ଼ ଅଞ୍ଚଳରେ ଘର ଉପରେ ଗଛ ପଡ଼ି ଘର ନଷ୍ଟ ହୋଇଛି। ତେବେ ବିଧାୟକ ମାଧବ ଧଡ଼ା, ଜିଲ୍ଲା ପରିଷଦ ଜୟରାମ ଦାସ ଓ ସ୍ଥାନୀୟ ଲୋକେ ସୋର ଅନନ୍ତପୁର ରାସ୍ତାରେ ପଡ଼ିଥିବା ଗଛକୁ ସଫା କରୁଛନ୍ତି। କୈଳାସ ଦାସ ଅଛନ୍ତି ସୋର ରିପୋର୍ଟର ଅଧିକ ସୂଚନା ପାଇଁ। କୈଳାସ, ଯେମିତିକି ଗଛ ପଡ଼ି ରାସ୍ତା ଗୁଡ଼ିକ ଅବରୋଧ ହୋଇଛି ଏବଂ ଏହାକୁ ବର୍ତ୍ତମାନ ସଫା କରାଯାଉଛି।
ଦାନାର ପ୍ରକୋପ ଫଳରେ ସୋର, ଖଇରା, ଗୋପଦା, ସିମୁଳିଆରେ ଘର ଭାଙ୍ଗିଯିବା ସହିତ ଘର ଉପରେ ଗଛ ପଡ଼ିବା ସହିତ ଗଛ ପଡ଼ି ରାସ୍ତା ଗୁଡ଼ିକ ଅବରୋଧ ହୋଇଛି, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଉଛି। ଏଥିପାଇଁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଯାହା ଦିନ ବଢୁଛି, ବର୍ଷାର ପ୍ରକୋପ ମଧ୍ୟ ବଢି ଚାଲିଛି ଏବଂ ପବନର ପ୍ରକୋପ ମଧ୍ୟ ବଢି ଚାଲିଛି, ଯାହାଫଳରେ କି ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଆହୁରି ମଧ୍ୟ ଯୋଉ ସାହି ଯୋଉ ଅଛନ୍ତି, ରିଲିଫ କେନ୍ଦ୍ରରେ ଲୋକମାନେ ଅଛନ୍ତି, ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଣ ଚାଲିଛି। କିନ୍ତୁ ବର୍ତ୍ତମାନ ଯାହା ଯୋଉ ଜାଗାରେ ଗଛ ପଡୁଛି କିମ୍ବା ଘର ଉପରେ ଗଛ ପଡୁଛି, ଏନଡିଆରଏଫ ଟିମ୍ ଆଉ ଟିମ୍ ପହଞ୍ଚୁଛି ବା ପ୍ରଶାସନ ପହଞ୍ଚୁଛି, ଦମକଳ ମଧ୍ୟ ପହଞ୍ଚୁଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। କିନ୍ତୁ ବର୍ଷାର ପ୍ରକୋପ ଏବଂ ପବନର ବେଗ ବଢି ଚାଲିଛି। ପ୍ରିୟଙ୍କା।
ବିଲକୁଲ, ଆପଣ ଯେମିତି ଦେଖାଉଛନ୍ତି ଏବଂ ପାରିପାର୍ଶ୍ୱିକ ଚିତ୍ରରୁ ମଧ୍ୟ ଜଣାପଡୁଛି ପବନର ବେଗ ବଢୁଛି, ବର୍ଷା ହେଉଛି ଏବଂ ଏପଟରେ ରାସ୍ତା ଅବରୋଧ ଗୁଡ଼ିକୁ ହଟାଇବା ପାଇଁ ସୁରକ୍ଷାକର୍ମୀ ଦଳ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।